ଆମ ଭିତରେ ଅଲରେଡ଼ି ଗ୍ରେଟର ପ୍ରୋଗ୍ରାମ ହେଇକି ଅଛି। ଆମ ଭିତରେ ଏଇଟା ଇନବିଲ୍ଟ, ଯେମିତି କମ୍ପ୍ୟୁଟରରେ ଇନବିଲ୍ଟ ସଫ୍ଟୱେୟାର ଥାଏ, ସେ ତାର ପ୍ରୋଗ୍ରାମ କରିବ, ସେମିତି ଆମ ଭିତରେ ମଧ୍ୟ ନେଚର ବା ୟୁନିଭର୍ସ ବା ଭଗବାନ ଯାହା ବି ଭାବନ୍ତୁ, ଆମ ଭିତରେ ଏତେ ଗ୍ରେଟେଷ୍ଟ ବା ଗ୍ରେଟର ସବୁ ପ୍ରୋଗ୍ରାମିଂ ଅଛି। ସେଇ ପ୍ରୋଗ୍ରାମ ହେଉଛି ଆମେ କରିବୁ, ଯାହା ବି ହେଲେ ଆମେ କରିବୁ, ଆମକୁ କେହି ଶିଖେଇବା ଦରକାର ନାହିଁ। ଯଦି ବି ଟିକେ କିଏ ଶିଖେଇ ଦେଲା ତ ଆମେ ଆହୁରି ଜଲ୍ଦି ବଢ଼ିଯିବୁ। କିଛି ପ୍ରୋଗ୍ରାମିଂ ଆମ ଭିତରେ ମଧ୍ୟ ସେମିତି ହେଇକି ଅଛି। ଆମ ଭିତରେ ସବୁ ବହୁତ ଭଲ ଗୁଣ ବି ଅଛି, ବହୁତ ଖରାପ ଗୁଣ ବି ଅଛି, ଦୁଇଟା ଯାକ ରହିବ। ଭଗବାନ ପୁଣି ଆମେ କୋଶ୍ଚିନ୍ କରିବା ଯେ ଭଗବାନ ଖରାପ ଗୁଣ କାହିଁ ଦେଲେ, ତାଙ୍କ ସୃଷ୍ଟିକୁ ଏତେ ଖରାପ କାହିଁ କଲେ? ଏ ବିଷୟରେ ବହୁତ ହେବ, ମୁଁ ଆଉ କେବେ କହିବି। ଖରାପ ଗୁଣ ଛୋଟକିରି କହୁଛି, ଖରାପ ଗୁଣ ଯଦି ଆମେ ନ ଜାଣିବା ଭଲର ମୂଲ୍ୟ ବୁଝିପାରିବା ନାହିଁ। ତେଣୁ ଖରାପକୁ ଜାଣିକି ନ ଜାଣିଲେ, ଆଉ ଗୋଟେ ହେଉଛି ବି, ଯଦି ଖରାପ ଆପଣ ଜାଣିନାହାନ୍ତି, ବହୁତ ଭଲରେ ଅଛନ୍ତି, ଯେତେବେଳେ ଧୋକା ମିଳିବ ସତର୍କ ହେବେନି, ଖରାପଟା ଜାଣିନାହାନ୍ତି, ସବୁ ଭଲ ଭାବିବେ ଯେମିତି ଦେଖାଯାଉଛି, ସେଥିପାଇଁକି ମଧ୍ୟ ଆପଣଙ୍କୁ ଖରାପ ଜାଣିବାକୁ ଦରକାର, ସେଥିପାଇଁକି କରିଛନ୍ତି। ସିଆଡ଼ୁ ଗଲେ ପୁଣି ବହୁତ ଆଗକୁ ଯିବି, କିନ୍ତୁ ଆଉ କିଛି ଆମକୁ ଜାଣିବାକୁ ଅଛି। ଆମ ଭିତରେ ବହୁତ ପ୍ରୋଗ୍ରାମିଂ ହେଇକି ଅଛି। ଯେମିତି ଗୋଟେ ଛୋଟ ପିଲାଟା ଜନ୍ମ ପରେ ପରେ ଖାଦ୍ୟ ଖୋଜୁଛି, ଟିକେ ବଡ଼ ହେଲେ ଟିକେ ଅଳ୍ପ ଭାଷା କହିଲେ ବି ମା ବାପାଙ୍କ ଠାରୁ ଶିଖିକି ସବୁ ବିହେଭ ଭାଷା ଶିଖି ଯାଉଛି। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଏତେ ଛୋଟବେଳୁ କେମିତି ଶିଖିଲା? ଛୋଟ ଛୋଟ ପିଲା ଫୋନ୍ କମ୍ପ୍ୟୁଟରରେ ଏତେ ଶୀଘ୍ର ଶିଖି ଯାଉଛନ୍ତି, କେମିତି ଶିଖିଲା? ତାଙ୍କ ଭିତରେ ସେଇଟା ଅଛି, ଜଲ୍ଦି ଜଲ୍ଦି ଶିଖି ଯାଉଛନ୍ତି। ଏସବୁ ଛୋଟ ଛୋଟ ଆକ୍ଟିଭିଟିକୁ ଆମେ ଖୁସି ହେଇଯାଉ, ଆମେ ଦେଖିଦେଉ। କିନ୍ତୁ ଆମ ଭିତରେ କାଇଣ୍ଡନେସ୍ ଅଛି, ଆମ ଭିତରେ ସାଇଣ୍ଟିଫିକାଲି ଅବଜର୍ଭ କରିବା ଆମ ଭିତରେ ଅଛି, ଲୟାଲିଟି ଆମ ଭିତରେ ଅଛି, ଆମ ଭିତରେ କ୍ରିଏଟିଭିଟି ପାୱାର ମଧ୍ୟ ଅଛି, ଆମ ଭିତରେ ଅନକଣ୍ଡିସନାଲ ଭଲ ପାଇବା ବି ଗୁଣ ଅଛି। ଆମେ ଯେତେବେଳେ ଆମ ଭିତରେ ସ୍ପିରିଚୁଆଲିଟି ଏନଲାଇଟମେଣ୍ଟ ଅଛି, କିନ୍ତୁ ଆମେ ଯେତେବେଳେ ଠକୁଥାଉ ସେତେବେଳେ ଆମେ ସେମିତି କାମ କରିଦେଇଯାଉ। ଯେତେବେଳେ ମିଛ କହୁନା, ଠକୁନା, କଷ୍ଟ ହେଉଥାଏ, ଯେତେବେଳେ ସେ କାମ କରୁ ବହୁତ ଗୁଡ୍ ଫିଲ୍ କରୁ, କାରଣ ସେ ଫିଲ୍ଟା ଆମ ଭିତରେ ଅଛି। ଯେତେବେଳେ ଆମେ ଗୋଟେ କାମକୁ ପୁରା ଆମକୁ ପଇସା ମିଳୁ ନ ମିଳୁ ଖୁସି ହେଇକି ଯେଉଁ କାମ ଆମକୁ ପସନ୍ଦ ଥାଏ ସେ କାମରେ ଯେତେବେଳେ ଆମେ ଥାଉ, ଏତେ ପିସ୍ ଫିଲ୍ କରୁ, ଏତେ ଖୁସି ଫିଲ୍ କରୁ ଯେ ସେ ନିଜେ ନିଜେ କରୁଥିବେ, ଜାଣୁଥିବେ, ଯେତେବେଳେ ନ ଠକିକି ଖୁସିରେ ଥାଉ। ତେଣୁ ସେଇଟା କେମିତି ଫିଲ୍ କଲେ ଆପଣ ଭିତରେ ସେଇଟା ଅଛି, କନେକ୍ଟ ହେଇଯାଉଛି। ସେଇ ଜିନିଷ ଅଲଗା କାହାକୁ ହେଉନି, ଅଲଗା ସେଇ କାମ କଲେ ବି, କାରଣ ତା ଭିତରେ ନାହିଁ, ଡ୍ୟୁଟି ଭଳିଆ କରୁଛି। କିନ୍ତୁ ଆପଣ ଯେତେବେଳେ ଭଲ ମନରେ ଅନେଷ୍ଟ ହେଇକି କାର୍ଯ୍ୟ କରୁଛନ୍ତି, ସେଇଟା ଫିଲ୍ କରୁଛନ୍ତି, ଆପଣଙ୍କ ଭିତରେ ସେଇ ପ୍ରୋଗ୍ରାମିଂ ଅଛି, ସେଇଟା କନେକ୍ଟ ହେଉଛି, ଆପଣ କରିପାରୁଛନ୍ତି। ସେମିତି ଯେତେବେଳେ ଆପଣ ସ୍ପିରିଚୁଆଲିଟି ସହିତ ଆପଣ ଆକୁ ଏକ୍ସପିରିଏନ୍ସ କରିବେ, ଆପଣଙ୍କ ଭିତରେ ସେଇଟା ଆହୁରି କିଛି ଆପଣଙ୍କୁ ଉର୍ଦ୍ଧ୍ୱକୁ ନେବ। ଆପଣ କହିବେ ସ୍ପିରିଚୁଆଲ କାହିଁ କରିବି, ମୁଁ କାହିଁକି ସାଇଣ୍ଟିଫିକାଲି କରିବି? ଯେଉଁମାନେ ସାଇଣ୍ଟିଷ୍ଟ ସେମାନେ କହିବେ ଆମେ ଯାହା ବି କରନ୍ତୁ, ଭଗବାନଙ୍କର ସବୁ କାର୍ଯ୍ୟ ଯିଏ ଯେଉଁଟା ନିଜ ଅନୁସାରେ ଚଏସ୍ କରିବ, ଯିଏ ସ୍ପିରିଚୁଆଲିଟି ଫଲୋ କରିବ, ସେ ଯିଏ ସାଇଣ୍ଟିଫିକକୁ ସାଇଣ୍ଟିଷ୍ଟକୁ ବା ସାଇନ୍ସକୁ ଯିଏ ଫଲୋ କରିବ ବା ସେଇ ୱେରେ ଯିବ, ଭଗବାନ ସେଇଠି ଆସନ୍ତି, ସେଇଠି ଫିଲ୍ କରନ୍ତି, ସେଇଠି ରହିଯାଆନ୍ତି ଆଉ ସେଇଠି ସୁନ୍ଦରତା ଦିଅନ୍ତି, ଯେଉଁଠି ଯେଉଁ କାର୍ଯ୍ୟକୁ ଯିଏ ସୁନ୍ଦର ଭାବରେ କମ୍ପ୍ଲିଟ୍ କରେ ଆଉ ଅନେଷ୍ଟ ହେଇକି କାର୍ଯ୍ୟ କରେ। ଏଇ କାର୍ଯ୍ୟକୁ ପାଇବା ପାଇଁକି ଯିଏ ଯେଉଁ ମାଧ୍ୟମ ଯାଆନ୍ତୁ, ସେଇ କାର୍ଯ୍ୟକୁ ଯେତେବେଳେ ପୂର୍ଣ୍ଣତା ଆସିବ, ସେଇଠି ଭଗବାନ ଆପେ ଆପେ ଆସିଯାଆନ୍ତି ଆଉ ଫିଲ୍ କରନ୍ତି। ଯେଉଁ ଖୁସି ଫିଲ୍ କରିବେ, ସେ ଖୁସି ଆପଣ କଲେ ଜାଣିବେ ଆପଣଙ୍କ ଭିତରେ ଅଛି। କିନ୍ତୁ ସବୁବେଳେ ଆମେ କ'ଣ କରୁ, ବାହାରେ ଖୋଜୁ, ଆମକୁ ଆପ୍ରିସିଏସନ୍ ମିଳୁ, ପଇସା ମିଳୁ, ଆମକୁ ସମସ୍ତେ ଲୋକ କୁହନ୍ତୁ, ଲୋକ କ'ଣ କହିବେ, ଏଇ ତାଙ୍କୁ ଖୁସି କରିବା ପାଇଁକି କରୁ, ପୁଣି ଲୋକଙ୍କୁ ପ୍ରଶଂସା ପାଇବା ପାଇଁକି କରୁ। ଏଇସବୁ କାର୍ଯ୍ୟ ସବୁବେଳେ ବାହାର ୱାର୍ଲଡକୁ ଦେଖିବା ପାଇଁକି ଆମେ ସବୁ କାମ କରିଥାଉ। କିନ୍ତୁ ଆ ଦ୍ୱାରା କ'ଣ ହୁଏ, ଆମେ ଭିତର କଥା ଦେଖୁନା, ସଜାଡ଼ୁନା, କିଛି କରିପାରୁନା। ଆମେ ସବୁବେଳେ 12 ହାଉସ୍ରେ ଥାଉ, ଆମ ଜାତକର 12 ହାଉସ୍ରେ ଥାଉ। ପେ କରିବୁ ଆଉ ସବୁ ଯାଉ, ନଷ୍ଟ ହଉ କି ଯାହା ହଉ, ଆମକୁ ଦେଖିବାକୁ ଅଛି। କିନ୍ତୁ ପେ କରିବା ଆଉ ଆପଣଙ୍କୁ ପେ ନ କରିକି ଆମ ଭିତରେ ଅଛି, ଯଦି ଖୋଜିକି ଆମେ ସଜାଡ଼ି ଦେବା, ସବୁ ପ୍ରୋଗ୍ରାମିଂ ଆମ ଭିତରେ ଅଛି। ସେତେବେଳେ ଆମେ ନାଇନ୍ଥ ହାଉସ୍ରେ ଥାଉ। ଯେଉଁମାନଙ୍କର ନାଇନ୍ଥ ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି, ସେମାନେ ବହୁତ ଜଲ୍ଦି ଭଗବାନଙ୍କ ନାଇନ୍ଥ ହାଉସ୍ ହେଉଛି ଯେଉଁଟାକି ପୂର୍ବପୁରୁଷ ଲୋକଙ୍କ ଘର। ଆମ ଡିଏନ୍ଏରେ ବି ଅଛି, ଆମ ଭିତରେ ଏତେ ସୁନ୍ଦର ପ୍ରୋଗ୍ରାମ ହେଇଛି, ଆମ ଡିଏନ୍ଏରୁ ହେଇ ହେଇକି ଆସିଛି, ଆମର କ୍ୟାରି ଫରୱାର୍ଡ଼ ହେଉଛି। ପୂର୍ବପୁରୁଷଙ୍କ ଭିତରେ ଯେଉଁ ନେଚର୍ ଥିଲା, ଆମେ ଯେଉଁ ରେସ୍ରେ ଆସୁଛୁ, ସେଇ ରେସ୍ରେ ଆମକୁ ମିଳିଯାଇଥାଏ। ଏତେ ସୁନ୍ଦର ପ୍ରୋଗ୍ରାମିଂ ହେଇକି ଅଛି। ସେଇଥିପାଇଁ କି ସେଇଟା ହେଉଛି ନାଇନ୍ଥ ହାଉସ୍। ତେଣୁ ନାଇନ୍ଥ ହାଉସ୍ର ଆପଣ ଏନର୍ଜି ନିଅନ୍ତୁ, ଯେଉଁଟାକି ସ୍ପିରିଚୁଆଲ୍ ଏନର୍ଜି ଆମ ଭିତରେ ବି ଅଛି। ଆମ ପୂର୍ବପୁରୁଷ ହେଇ ହେଇକି ଆମେ ବ୍ରହ୍ମା ଭଗବାନଙ୍କ ପର୍ଯ୍ୟନ୍ତ ଚାଲିଯିବା। ତେଣୁ ଭଗବାନ ଯେଉଁଟା ବି ବ୍ରହ୍ମାଣ୍ଡରେ ଅଛି, ପିଣ୍ଡରେ ବି ଅଛି। ତେଣୁ ଯଦି ସେଇଥିରେ କନେକ୍ଟ ହେଇଗଲେ, ନାଇନ୍ଥ ହାଉସ୍ ହେଉଛି ହାୟର ସୋଲ୍, ହାୟର ସ୍ପିରିଚୁଆଲ୍। ଏଇଥିରେ ଯଦି କନେକ୍ଟ ହେଇଗଲେ ଆପଣଙ୍କ ଭିତରେ ଅଛି, ପାଇବେ। ସେଥିପାଇଁ କି କୁହାହେଉଛି, ଧର ଯେତେବେଳେ ଆପଣ ଗୋଟେ ଗାଡ଼ିରକୁ ଆପଣ ଇଗ୍ନିସନ୍ ବଟନ୍କୁ ପ୍ରେସ୍ କଲେ ଇଞ୍ଜିନ୍ ଷ୍ଟାର୍ଟ ହେବ। ଷ୍ଟାର୍ଟ କରିବାକୁ ଦରକାର, ଆପଣ ନିଜକୁ କିଛି ପୁସ୍ କରିବାକୁ ଦରକାର। ଆପଣ ନିଜକୁ ଷ୍ଟାର୍ଟ କରିବା ପାଇଁକି ଗୋଟେ ଏମିତି ଗୋଟେ କିଛି କରିବେ ଯେଉଁ କାର୍ଯ୍ୟରେ ଆପଣଙ୍କର ସୋଲ୍ ଏନଲାଇଟମେଣ୍ଟ ହେବ। ସେ କାର୍ଯ୍ୟ ଓନ୍ଲି ସ୍ପିରିଚୁଆଲିଟିରେ ହୁଏ। ସ୍ପିରିଚୁଆଲିଟି କେତେବେଳେ କନେକ୍ଟ ହେବେ? ଆପଣଙ୍କୁ ଯେଉଁ ଡ୍ୟୁଟି ମିଳିଛି, ଯେଉଁ କାର୍ଯ୍ୟ ମିଳିଛି, the best ଏକଦମ ଅଲ୍ ଆଉଟ୍ ହେଇକି ଯେତେବେଳେ ଫିନିସିଂ କରିବେ, ଖୁସି ପାଇବେ, ସେଇଠି ଆପଣଙ୍କୁ ତା ଆଗକୁ ଆପଣଙ୍କୁ ମିଳିବ। ଯେତେବେଳେ ଚିଡ଼ିଛନ୍ତି, ଫ୍ରଷ୍ଟ୍ରେସନ୍ ହେଉଛନ୍ତି, ଠକୁଛନ୍ତି, ସେ କାମରୁ ଖୁସି ପାଉନାହାନ୍ତି, ଆପଣ କିଛି ମିଳିବ ନାହିଁ, ଆପଣ ବାହାର ୱାର୍ଲଡ଼ରେ ଅଛନ୍ତି। ସେଥିପାଇଁ କି କହୁଛି, ଭିତର ୱାର୍ଲଡ଼ ସହିତ କନେକ୍ଟ ଡେଲି ହୁଅନ୍ତୁ, ଆଉ ଯେଉଁଟାକି ଆପଣଙ୍କୁ କର୍ମରେ ହିଁ ମିଳିବ। କର୍ମ, ଭାଗ୍ୟ କିମ୍ବା ଖୁସି, ଏସବୁ ଯାହା ବି ଚାହୁଁଛନ୍ତି, ଆପଣଙ୍କୁ ଯେଉଁ ଦାୟିତ୍ୱ, ଯାହା ବି ଯେଉଁ ଫିଲ୍ଡରେ ଥାଆନ୍ତୁ, ସେ କାର୍ଯ୍ୟକୁ ବାହାରୁ ଦେଖନ୍ତୁନି, ଭିତରକୁ ଦେଖନ୍ତୁ। ସେ କାର୍ଯ୍ୟ ସହିତ ରହିବାକୁ ହେଲେ ଆପଣଙ୍କ ଭିତରକୁ ଡୁବକି ଲଗାଇବାକୁ ପଡ଼ିବ, ତାହେଲେ ଆପଣଙ୍କୁ ରିଅଲ୍ ଖୁସି, ରିଅଲ୍ ଆନ୍ସର ଲାଇଫ୍ର ପାଇବେ। ଆଉ ଏଇଟା ପସିବୁଲ୍ ହେଇଥାଏ ସାଇନ୍ସରେ ହୁଅନ୍ତୁ, ଆପଣ ଯେଉଁ ଫିଲ୍ଡରେ ରୁହନ୍ତୁ, ଯେଉଁ ଯାହା ବି କରନ୍ତୁ, ଆମ ଭିତରୁ ହିଁ ମିଳିବ। ଆଉ ଭିତରେ ଆମର ପ୍ରୋଗ୍ରାମିଂ ହେଇକି ଅଛି, ତାକୁ ଜାଣିବା ପାଇଁକି ଟ୍ରାଏ କରନ୍ତୁ, ଯେଉଁଟାକି ରିଅଲ୍ ଖୁସି ମିଳିଥାଏ। ଯଦି ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ସବୁବେଳେ ହେଉଛି, ଉଦୟ ସୂର୍ଯ୍ୟ କିରଣରେ ବସିକି ଆପଣ ସୂର୍ଯ୍ୟଙ୍କର ନମସ୍କାର ଯୋଗାର ଯେଉଁ ପୋଶ୍ଚର ଅଛି 12ଟା, 12 ଥର କରନ୍ତୁ, କଣ୍ଟିନ୍ୟୁ କରି କରିକି ଯାଆନ୍ତୁ, କୌଣସି ଗୁରୁବାର ଷ୍ଟାର୍ଟ କରନ୍ତୁ, ଦେଖିବେ ହେଲ୍ଥର ବହୁତ ଇସ୍ୟୁ ଦୂର ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।